ଆସନ୍ତା ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିର ସ୍ୱତନ୍ତ୍ର ରଣନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଧର୍ମଶାଳା ବିଜେପୁରର ବୁଥ୍ ବିଜୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାନସଭା ପ୍ରାର୍ଥୀ ସ୍ମୃତିରେଖା ପହି, ପ୍ରଭାରୀ ବିଷ୍ଣୁ ଦାସ ପ୍ରମୁଖ ଯୋଗଦେଇ ବୁଥ୍ ସଭାପତିମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର 266 ବୁଥ୍ ସଭାପତି ଯୋଗ ଦେଇଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ନେତା ଅଶୋକ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ନେତୃମଣ୍ଡଳୀ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ଆମେ ବୈଠକ କଲୁ। ଏଠି ଆମର ବିଭିନ୍ନ ପ୍ରକାରର ତାଙ୍କ ଗୋଟେ ୱାର୍କସପ୍ କରାଗଲା କି କେମିତି ସେମାନେ ବୁଥରେ କାମ କରିବେ। ତ ତାପରେ ବିଭିନ୍ନ ଆଲୋଚନା ଚାଲିଲା। ତା ସହିତ ଆଗାମୀ ଦିନରେ କେଉଁପରି ଭାବରେ ଆମେ ରଣନୀତି କଷିବୁ ୟା କେଉଁପରି ଭାବରେ ଆମେ ଆଗକୁ ବଢ଼ିବୁ କି ଆମେ ବିଜୟ ଲାଭ କରିପାରିବୁ। ତ ଆଜି ଆମ ସାଙ୍ଗରେ ଏଠି ଉପସ୍ଥିତ ଥିଲେ ବିଷ୍ଣୁ ଭାଇ, ଆମର MP candidate ରବି ଭାଇ। ଆଣ୍ଡ ତା ସହିତ ଆଜି ବହୁତ ଖୁସିର ଦିନ କି ଆମ ସହିତ ଗୋଟିଏ ନୂତନ ଭାବରେ ଆମେ ପରିବାରରେ ଆମର ସମସ୍ତଙ୍କର ଅତି ପ୍ରିୟ, ଇଏ ଅଞ୍ଚଳର ନାମୀ ଦାମୀ ମିଟୁ ଭାଇ, ଯିଏ ବିଜେଡ଼ି ଦଳ ପରିତ୍ୟାଗ କରିକି ଆଜି ବିଜେପିରେ ଯୋଗ ଦେଲେ। ଆଣ୍ଡ ତା ଲାଗି ଆମେ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରକଟ କରୁଛୁ କି ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଠାରୁ ପ୍ରାଣିତ ହେଇକି ତାଙ୍କ କାର୍ଯ୍ୟଧାରାରେ ନିଜକୁ ସାମିଲ କରିବା ପାଇଁ ସିଏ ନିଜକୁ ଆଜି ଇନଭଲ୍ଭ କରାଇଲେ। ଆଣ୍ଡ ଏଇ ପ୍ରୋଗ୍ରାମ ପରେ ମିଶ୍ରଣ ପର୍ବ ହେଇଥିଲା। ଆନୁଷ୍ଠାନିକ ଭାବରେ ଆଜି ମିଟୁ ଭାଇ ଆମ ଦଳରେ ମିଶିଲେ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ଭାରତରେ ଏବଂ ସବୁ ରାଜ୍ୟରେ ପଦ୍ମ କମଳ ଫୁଟିବାକୁ ଲାଗୁଛି ଏବଂ ଏଇ ତାଙ୍କର ଆହ୍ୱାନରେ ଆଜି ଧର୍ମଶାଳା ମାଟିରେ, ଧର୍ମଶାଳା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଶହ ଶହ ବ୍ୟକ୍ତି ବିଜୁ ଜନତା ଦଳ ଛାଡ଼ିକି ମିଟୁ ବାବୁ ଏବଂ ତାଙ୍କର ସାଥୀମାନେ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ ସ୍ମୃତି ଅପାଙ୍କ ନେତୃତ୍ୱରେ ସେ ଯୋଗ ଦେଇଛନ୍ତି।
ଧର୍ମଶାଳାରୁ ସୁବ୍ରତ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।